ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 8 ନଭେମ୍ବର, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସୁଭଦ୍ରା ଟଙ୍କା କେବେ ମିଳିବ, ସେ ନେଇ ତାରିଖ ଘୋଷଣା ହୋଇଛି। ଅନ୍ୟପଟରେ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହା ସହିତ ନଭେମ୍ବର ମାସରେ ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର। ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର କରିବେ ଓଡ଼ିଶା ମନ୍ତ୍ରୀ। ଆଜିଠାରୁ ମନ୍ତ୍ରୀଙ୍କର 3 ଦିନିଆ ଝାଡ଼ଖଣ୍ଡ ଗସ୍ତ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର କରିବେ ଓଡ଼ିଶାର ମନ୍ତ୍ରୀ। 3 ଦିନିଆ ଗସ୍ତରେ ଝାଡ଼ଖଣ୍ଡ ଯିବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଜେପି ପାଇଁ ପ୍ରଚାର କରିବେ ନଗର ଉନ୍ନୟନ ମନ୍ତ୍ରୀ। 8, 9 ଓ 10 ତାରିଖରେ ଝାଡ଼ଖଣ୍ଡର ବିଭିନ୍ନ ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ବିଶେଷ କରି ଝାଡ଼ଖଣ୍ଡର ଯେଉଁ 18ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି, ସେଠାରେ ପ୍ରଚାର କରିବେ ଓଡ଼ିଶାର ବିଜେପି ନେତା। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଗକୁ ମଧ୍ୟ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର କରିବେ। ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର ଶୀର୍ଷ ସ୍ତରୀୟ ନେତା ଝାଡ଼ଖଣ୍ଡରେ ଜୋରଦାର ପ୍ରଚାର କରୁଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। କମିଲା ସୁନା ଦର। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ଏହା ପୂର୍ବରୁ ଭୁବନେଶ୍ୱର ଓ କଟକରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 73,650 ଟଙ୍କା ରହିଥିଲା। ରୂପା ଦରରେ ମଧ୍ୟ କିଛି ମାତ୍ରାରେ ହ୍ରାସ ଘଟିଛି। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,560 ଟଙ୍କା ରହିଛି। ଗତକାଲି 24 କ୍ୟାରେଟ ସୁନାର ଦର 80,350 ଟଙ୍କା ରହିଥିଲା। ଅର୍ଥାତ୍ 24 କ୍ୟାରେଟ ସୁନାର ଦର ଗ୍ରାମ ପିଛା 179 ଟଙ୍କା କମିଛି। ସେହିଭଳି 18 କ୍ୟାରେଟ ସୁନା ଦର ଉପରେ ନଜର ପକାଇଲେ, ଗତକାଲି ଏହା ଭୁବନେଶ୍ୱରରେ 10 ଗ୍ରାମ ପିଛା 60,260 ଟଙ୍କା ରହିଥିଲା। ହେଲେ ଗୁରୁବାର ଦିନ ଏହା ଖସି 10 ଗ୍ରାମ ପିଛା 58,910 ଟଙ୍କା ହୋଇଛି। ରୂପା ଦର ମଧ୍ୟ କିଛି ମାତ୍ରାରେ କମିଛି। ଭୁବନେଶ୍ୱର ଓ କଟକରେ ଗତକାଲି 100 ଗ୍ରାମ ପିଛା ରୂପା ଦର 10,200 ଟଙ୍କା ହୋଇଛି। ଏହା ପୂର୍ବରୁ ରୂପା ଦର 100 ଗ୍ରାମ ପିଛା 10,500 ଟଙ୍କା ରହିଥିଲା। ଅର୍ଥାତ୍ ରୂପା ଦର 100 ଗ୍ରାମ ପିଛା 300 ଟଙ୍କା ହ୍ରାସ ଘଟିଛି। ଆସିଲା ପରବର୍ତ୍ତୀ ଖବର। କାହାର କଟିବ ରାସନ କାର୍ଡ? ରାସନ କାର୍ଡକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଗହମ। ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମର ଆବଶ୍ୟକତା ରହିଛି, ତାର ଡାଟା ମାଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏଣୁ ଏହି କାମ ସରିବା ପରେ ଲୋକଙ୍କୁ ମିଳିବ ଗହମ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ଇ କେୱାଇସି କାମ 85% ଶେଷ ହୋଇଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସାରିବାକୁ ଆହୁରି 15 ଦିନ ସମୟ ଲାଗିପାରେ। ଏହାପରେ ଜଣାଯିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଥିଲେ। ସେହିଭଳି ନଭେମ୍ବର ଶେଷ ସୁଦ୍ଧା ହେବ ବରଗଡ଼ ସାହେଲାରେ ହେବ ଚାଷୀ ସମାବେଶ। 1 ଲକ୍ଷ ଚାଷୀ ଯୋଗଦେବେ ଏହି ସମାବେଶରେ। ମୁଖ୍ୟମନ୍ତ୍ରୀ ତାରିଖ ଦେବା ପରେ ଦିନ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ଲୋକଙ୍କର ଭେରିଫିକେସନ କରାଯାଇ ରାସନ କାର୍ଡ ଦିଆଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନ କାର୍ଡ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ, କିନ୍ତୁ କେହି ଜଣେ ହେଲେ ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆସିଲା ପରବର୍ତ୍ତୀ ଖବର। ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଖେଳିବ ଭାରତ। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଆସନ୍ତା ସପ୍ତାହରେ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପ୍ରକାଶ କରିପାରେ। ତେବେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପୂର୍ବରୁ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ, ଭାରତୀୟ ଦଳର ସମସ୍ତ ମ୍ୟାଚ୍ କେବଳ ପାକିସ୍ତାନରେ ହେବ ବୋଲି ସ୍ଥିର ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆସନ୍ତା ନଭେମ୍ବର 11ରେ ଫେବୃଆରୀରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇପାରେ। ତେବେ ନଭେମ୍ବର 11ରେ ରିଲିଜ ହେବାକୁ ଥିବା କାର୍ଯ୍ୟସୂଚୀରେ ଭେନ୍ୟୁକୁ ନେଇ କୌଣସି ସୂଚନା ରହିବ ନାହିଁ ବୋଲି କୁହାଯାଇଛି। ମ୍ୟାଚ୍ର ଭେନ୍ୟୁକୁ ନେଇ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଆସିଲା ପରବର୍ତ୍ତୀ ଖବର। ଟ୍ରମ୍ପଙ୍କ ବିଜୟରେ ନାଖୁସ ରୁଷ। କ୍ରେମଲିନ୍ କହିଲା, ଆମେରିକା ଆମର ବନ୍ଧୁ ନୁହଁ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ହୋଇଛି ଆଉ କମଲା ହାରିସଙ୍କ ପରାଜୟ ହୋଇଛି। ଟ୍ରମ୍ପଙ୍କୁ ଏବେ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ସମସ୍ତ ପ୍ରମୁଖ ଦେଶର ନେତାମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଥିଲା ସମସ୍ତଙ୍କର ନଜର। ସେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ନା ନାହିଁ, ଏହା ଉପରେ ରହିଥିଲା ସମସ୍ତଙ୍କର ଫୋକସ୍। କିନ୍ତୁ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ନାହିଁ ପୁଟିନ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ କ୍ରେମଲିନ୍ ଟ୍ରମ୍ପଙ୍କୁ ଶୁଭେଚ୍ଛା ଦେବା ବଦଳରେ କହିଛି, ଟ୍ରମ୍ପ ହେଉଛନ୍ତି ଅମିତ୍ର ଦେଶର ନେତା। ଆସିଲା ପରବର୍ତ୍ତୀ ଖବର। ତୁଟିଲା ବିବାଦ, ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। କେଉଁ ପଡ଼ିଆରେ ହେବ କଟକ ବାଲିଯାତ୍ରା, ତୁଟିଲା ଏହାର ବିବାଦ। ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଭୟ ଉପର ଓ ତଳ ପଡ଼ିଆରେ ହେବ ବାଲିଯାତ୍ରା। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏଥର ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଗ୍ରୀନ୍ କରିଡର ବାବଦରେ କଟକ ଜିଲ୍ଲାପାଳ କୋର୍ଟକୁ ଅବଗତ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଭାରତ ସହ ବଡ଼ ଡିଲ୍ କରିବ ଆମେରିକା। ଆମେରିକାରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଏବେ ଆଶା କରାଯାଉଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରତିରକ୍ଷା ଚୁକ୍ତି ଶୀଘ୍ର ଶେଷ ହେବ। ତେବେ ଅତୀତରେ ମଧ୍ୟ ଟ୍ରମ୍ପଙ୍କ ଭାରତ ସହିତ ଅନେକ ପ୍ରତିରକ୍ଷା ଚୁକ୍ତି ରହିଥିଲା। ତେଣୁ ଏଥର ମଧ୍ୟ ଭାରତ ସହିତ ଚୁକ୍ତି କରି ଟ୍ରମ୍ପ ନିଜର ଅସ୍ତ୍ରଶସ୍ତ୍ରକୁ ବିଶ୍ୱ ବଜାରରେ ରଖିବାକୁ ଚେଷ୍ଟା କରିବେ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଭାରତକୁ 114 ମଲ୍ଟି ରୋଲ୍ ଯୁଦ୍ଧ ବିମାନ ଆବଶ୍ୟକ, ଯାହାକି ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ତେଣୁ ଏହି ଚୁକ୍ତି ଉପରେ ହିଁ ନଜର ରଖିଛି ଆମେରିକା। ତେବେ ଏହି ଚୁକ୍ତିର ରେସ୍ରେ ଆମେରିକା ସହିତ ରୁଷ, ଫ୍ରାନ୍ସ ଏବଂ ସ୍ୱିଡେନ ମଧ୍ୟ ସାମିଲ ଅଛି। ମିଳିଥିବା ସୂଚନା ମୁତାବକ, ଏହି ଡିଲ୍ ସମ୍ପର୍କରେ ଏହି ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ହେଲେ ଅନ୍ତର୍ଜାତୀୟ ସ୍ତରରେ କିନ୍ତୁ ସମସ୍ତ ଫାଇଟର ଜେଟ୍ ନିର୍ମାତା କମ୍ପାନୀ ଭାରତଠାରୁ ଏହି ଡିଲ୍ ପାଇବାକୁ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, କଇଁଚ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆରମ୍ଭ ହୋଇଛି ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ଋତୁ। ଏଥିପାଇଁ ଗହୀରମଥାକୁ ଅତିଥି କଇଁଚଙ୍କର ଆଗମନ ହେଲାଣି। ହେଲେ କଇଁଚଙ୍କ ସୁରକ୍ଷା ପାଇଁ ଗହୀରମଥାରେ ନାହିଁ କୌଣସି ବ୍ୟବସ୍ଥା। ପେଟ୍ରୋଲିଂ ପାଇଁ ଥିବା ଦୁଇଟି ସ୍ପିଡ ବୋଟ୍ ଅଚଳ ହୋଇପଡ଼ିଛି। ଭଡ଼ାରେ ଟ୍ରଲର ଆଣିବାକୁ ଏଯାଏଁ ଟେଣ୍ଡର ବି ଡକାଯାଇ ନାହିଁ। ଅଥଚ କଇଁଚ ଋତୁ ନଭେମ୍ବର 1ରୁ ଆରମ୍ଭ ହେଲାଣି। ବନ ବିଭାଗ ପେଟ୍ରୋଲିଂ କରୁଛି ବୋଲି ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକୃତ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। କଇଁଚ ଋତୁ ପ୍ରତିବର୍ଷ ପରି ନଭେମ୍ବର 1ରୁ ଚଳିତ ବର୍ଷ ଆରମ୍ଭ ହୋଇଥିଲେ ବି ବନ ବିଭାଗ ହାତରେ ପେଟ୍ରୋଲିଂ ପାଇଁ ଗୋଟିଏ ବି ଟ୍ରଲର ନାହିଁ। ପ୍ରତିବର୍ଷ ପେଟ୍ରୋଲିଂ ଅଭାବରୁ ଗଭୀର ସମୁଦ୍ର ମଧ୍ୟରେ ମାଛ ମାଫିଆମାନେ ନିର୍ଦ୍ୱନ୍ଦ୍ୱରେ ମାଛ ମାରୁଥିବା ସହ ଶହ ଶହ କଇଁଚ ମରି ପଡ଼ିଥିବା ଚିତ୍ର ସାମ୍ନାକୁ ଆସେ। ଆସିଲା ପରବର୍ତ୍ତୀ ଖବର। ବିକ୍ରି ହେବ ଜେଟ୍ ଏୟାରୱେଜ୍ ସମ୍ପତ୍ତି। ଦେବାଳିଆ ହୋଇ ଅଚଳ ହୋଇପଡ଼ିଥିବା ଜେଟ୍ ଏୟାରୱେଜ୍ର ସମ୍ପତ୍ତି ବିକ୍ରି କରିବାକୁ ସୁପ୍ରିମକୋର୍ଟ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ନିଜର ସ୍ୱତନ୍ତ୍ର ସାମ୍ବିଧାନିକ କ୍ଷମତା ବ୍ୟବହାର କରି କୋର୍ଟ ଏପରି ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏବଂ ଏହାର ମାଲିକାନା ଜେକେସିକୁ ହସ୍ତାନ୍ତର କରିବା ପାଇଁ ଜାତୀୟ କମ୍ପାନୀ ଏନସିଏଲଟି ଦେଇଥିବା ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଖଣ୍ଡପୀଠ ତରଫରୁ ଜଷ୍ଟିସ୍ ପର୍ଦିୱାଲା ଏନସିଏଲଟି ରାୟ ବିରୋଧରେ ଏସବିଆଇ ଏବଂ ଅନ୍ୟ ଋଣଦାତାଙ୍କର ଆବେଦନକୁ ଗ୍ରହଣ କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ସମ୍ବଲପୁରରେ ବୃହତ୍ତର ପାନୀୟ ଜଳ ଯୋଜନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ବଲପୁର ସହର ସ୍ୱଚ୍ଛତା, ପାନୀୟ ଜଳ, ଡ୍ରେନେଜ, ସ୍ୱାସ୍ଥ୍ୟସେବା, ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାର ସମାଧାନ ସହ ରେଳ ଷ୍ଟେସନ ଆଦିର ଉନ୍ନତି ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯୋଜନା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ରୂପରେ ଗଢ଼ି ତୋଳିବା ଆମର ଦାୟିତ୍ୱ ବୋଲି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସମ୍ବଲପୁର ଗସ୍ତ କାଳରେ ମା ସାମଲେଶ୍ୱରୀଙ୍କର ଦର୍ଶନ ସହ କ୍ଷେତରାଜପୁରଠାରେ କ୍ଷେତରାଜପୁର ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଦୀପାବଳି ବନ୍ଧୁ ମିଳନ, ଛଟ୍ ପୂଜା ଏବଂ ଅଁଳା ନବମୀ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ରୂପରେ ଗଢ଼ି ତୋଳିବା ପ୍ରତିଶ୍ରୁତି ନେଇଛି। 2050 ସୁଦ୍ଧା ସମ୍ବଲପୁରରେ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି 200 ନିୟୁତ ଲିଟର କ୍ଷମତା ବିଶିଷ୍ଟ ୱାଟର ପ୍ଲାଣ୍ଟ ତଥା ବୃହତ୍ତର ପାନୀୟ ଜଳ ଯୋଜନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ଡିପିଆର୍ କାମ ପାଇଁ ୱାଟକୋ ଓଡ଼ିଶା କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହ ଏନେଇ ଆଲୋଚନା ସାରିଛି। ଆସିଲା ପରବର୍ତ୍ତୀ ଖବର, ଶାହରୁଖ ଖାନଙ୍କୁ ହତ୍ୟା ଧମକ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ପରେ ପରେ ଏବେ ଶାହରୁଖ ଖାନଙ୍କୁ ମିଳିଲା ହତ୍ୟାର ଧମକ। ଜୀବନରୁ ମାରିଦେବାକୁ କିଙ୍ଗ ଖାନଙ୍କୁ ଧମକ ଆସିଛି। ତେବେ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଏକ ଧମକପୂର୍ଣ୍ଣ କଲ୍ ଛତିଶଗଡ଼ର ରାୟପୁରରୁ ଆସିଥିବା ଜଣାପଡ଼ିଥିଲା। ପରେ ପୋଲିସ ଟିମ୍ ରାୟପୁର ଯାଇ ଅଧିକ ତଦନ୍ତ ଜାରି ରଖିଛି। ଶାହରୁଖ ଖାନଙ୍କୁ ଧମକ ମିଳିବା ପରେ ମୁମ୍ବାଇ ପୋଲିସ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛି। ଶାହରୁଖ ଖାନଙ୍କୁ ଏହି ଧମକ ଦେବା ପଛର କାରଣ କ'ଣ, ସେ ନେଇ ମୁମ୍ବାଇ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଅତ୍ୟାଧୁନିକ ସ୍କୁଲ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ବିଦ୍ୟାଳୟର ନିର୍ମାଣ ହେବ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ପିଲାଙ୍କର ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିବ। ବିଶେଷ କରି ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଏହି ଯୋଜନାରେ ନୂଆ କ୍ଲାସରୁମ୍, ବାଳକ ଓ ବାଳିକାମାନଙ୍କ ପାଇଁ ପୃଥକ ଟଏଲେଟର ବ୍ୟବସ୍ଥା, ପ୍ରାଚୀର ନିର୍ମାଣ, ସବୁଜ ପରିବେଶ, ଡିଜିଟାଲ ଲାଇବ୍ରେରୀ ଓ ଲାଙ୍ଗୁଏଜ ଲ୍ୟାବ୍, ଖେଳ ପଡ଼ିଆ, dining hall, computer, smart board ଆଦିର ବ୍ୟବସ୍ଥା କରାଯିବ। ଏହା ସହିତ କ୍ରୀଡ଼ା, ଶାରୀରିକ ବ୍ୟାୟାମ, ସାମାଜିକ ଓ ସାଂସ୍କୃତିକ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ରହିବ। ସେହିପରି ବୈଠକରେ ଐତିହ୍ୟ ବିଦ୍ୟାଳୟଗୁଡ଼ିକର ବିକାଶ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଯୋଜନାରେ ରାଜ୍ୟର 100 ବର୍ଷରୁ ଅଧିକ ପୁରାତନ ବିଦ୍ୟାଳୟ କିମ୍ବା ସ୍ୱାଧୀନତା ପୂର୍ବ ସମୟର ପୁରାତନ ବିଦ୍ୟାଳୟଗୁଡ଼ିକର ବିକାଶ କରାଯିବ। ଏହି ଯୋଜନାରେ ମୋଟ 45ଟି ଐତିହ୍ୟ ବିଦ୍ୟାଳୟର ବିକାଶ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏପଟେ ଗତକାଲି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ମୋଟ 3600 କୋଟି ଟଙ୍କା ବ୍ୟୟରେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର ହେବ। ଆସିଲା ପରବର୍ତ୍ତୀ ଖବର, ରାଉରକେଲାରେ ଛଟ୍ ପୂଜା। ଆଜି ଭିତରେ ଛଟ୍ ପୂଜା ପ୍ରସ୍ତୁତି ଶେଷ ହେବ। ପୂଜାର ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି ଚହଳି। ପବିତ୍ର ଛଟ୍ ପୂଜା ନେଇ ରାଉରକେଲାରେ ଉତ୍ସବ ମୁଖର ପରିବେଶ। ସହରରେ ରହୁଥିବା ଲକ୍ଷାଧିକ ବିହାରୀ ସମ୍ପ୍ରଦାୟର ଲୋକେ ଛଟ୍ ମାତାଙ୍କ ପୂଜା କରୁଛନ୍ତି। ବଜାରରେ ପୂଜା ସାମଗ୍ରୀ କିଣାକିଣି ପାଇଁ ପ୍ରବଳ ଭିଡ଼ ଲାଗିଛି। ଫଳମୂଳ ସହ ପୂଜା ସାମଗ୍ରୀ କିଣାକିଣିରେ ବ୍ୟସ୍ତ ରହୁଛନ୍ତି ଲୋକ। ଏପଟେ ନଦୀ ଘାଟମାନଙ୍କରେ ମଧ୍ୟ ପ୍ରସ୍ତୁତି ସରିଛି। ଗତକାଲି ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟ ଏବଂ ଆଜି ସକାଳୁ ଉଦିତ ସୂର୍ଯ୍ୟକୁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ତଥା ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ, ଏଥିସହ ଓଡ୍ରାଫ ଟିମ୍ ମୁତୟନ ରହିଛନ୍ତି। ରାଉରକେଲା ସହରରେ ଛଟ୍ ପୂଜାର ଧୁମଧାମ ଦେଖିବାକୁ ମିଳୁଛି। ଆସିଲା ପରବର୍ତ୍ତୀ ଖବର, ବିଧାନସଭାରେ ମୁଥ ମରାମରି। ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ନେଇ ଜାମ୍ମୁ ଓ କାଶ୍ମୀରର ବିଧାନସଭାରେ ହଙ୍ଗାମା। କିଛି ବିଧାୟକ ଧାରା 370 ନେଇ ବିଧାନସଭା ଗୃହ ଭିତରେ ବ୍ୟାନର ଦେଖାଇଥିଲେ। ଏହାକୁ ବିରୋଧୀ ଦଳର ନେତା ସୁନୀଲ ଶର୍ମା ବିରୋଧ କରିଥିଲେ। ଏନେଇ ହଙ୍ଗାମା ହେବାରୁ ଗୃହ ମୁଲତବୀ ହୋଇଥିଲା। ଏହାପରେ ଗୃହ ପୁଣିଥରେ ଆରମ୍ଭ ହେବା ମାତ୍ରେ ବିଧାନସଭା ଭିତରେ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ଧାରା 370 ପୁଣି ଫେରାଇ ଆଣିବାକୁ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଏକ ସଂକଳ୍ପ ଆଣିବାରୁ ବୁଧବାର ମଧ୍ୟ ବିରୋଧୀ ଦଳ ଏହାକୁ ବିରୋଧ କରିଥିଲେ। ତେବେ ପ୍ରଥମେ ବ୍ୟାନରଟି ବରମୁଲା ଲୋକସଭା ଏମ୍ପି ଇଞ୍ଜିନିୟର ରସିଦଙ୍କ ଭାଇ ଖୁର୍ସିଦ ଅହମ୍ମଦ ଶେଖ ଦେଖାଇଥିବା ଜଣାପଡ଼ିଛି। ବ୍ୟାନର ଦେଖାଇବା ପରେ ପରେ ହିଁ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ 5 ଦିନିଆ ବିଧାନସଭା ଅଧିବେଶନ ଚାଲିଛି। ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ବିଧାନସଭା କାର୍ଯ୍ୟକ୍ଷମ ହୋଇଥିଲା। ପରବର୍ତ୍ତୀ ଖବର, ଭୋଟ ହାତେଇବାକୁ ନୂଆ ଏନ୍ଏସି ଧୂଆଁବାଣ ଛାଡ଼ିଥିଲେ କି ପୂର୍ବ ସରକାର। 23 ଜିଲ୍ଲାରୁ ତଥ୍ୟ ଆସିନଥିବାରୁ ଆନ୍ତରିକତା ନଥିବା କହି ଘେରିଲା ବିଜେପି। ରାଜ୍ୟରେ 57ଟି ନୂଆ ଏନ୍ଏସି ଓ ଛଅଟି ମ୍ୟୁନିସିପାଲିଟି ଗଠନ ପାଇଁ ବିଜେପି ସରକାର କସରତ ଆରମ୍ଭ କରିବା ପରେ ତେଜିଲା ରାଜନୀତି। ଗତ ବିଜେଡି ସରକାର ଏନେଇ ମାର୍ଚ୍ଚ ମାସରେ ଘୋଷଣା କରିଥିଲେ ମଧ୍ୟ ତାହା କେବଳ ଭୋଟ ହାତେଇବାକୁ ଘୋଷଣାରେ ହିଁ ସୀମିତ ଥିଲା କି ବୋଲି ପ୍ରଶ୍ନ ଉଠିଛି। ମାତ୍ର ସାତଟି ଜିଲ୍ଲାକୁ ଛାଡ଼ି ବାକି 23ଟି ଜିଲ୍ଲାରୁ ଆବଶ୍ୟକ ତଥ୍ୟ ଆସିନଥିବାରୁ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସେତେବେଳର ସରକାରଙ୍କର ଆନ୍ତରିକତା ନଥିଲା ବୋଲି ଅଭିଯୋଗ କରିଛି ବିଜେପି। ନବୀନଙ୍କର ଏନ୍ଏସି ଘୋଷଣା ଥିଲା କି ତୁଚ୍ଛ ନିର୍ବାଚନ ଭେଳିକି? ଭୋଟ ହାତେଇବାକୁ ଧୁଆବାଣ ଛାଡ଼ିଥିଲେ କି ବିଜେଡି ସରକାର? ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ 23ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସାନି ଚିଠି କରି ରିପୋର୍ଟ ମାଗିବା ପରେ ସାଧାରଣରେ ଉଠିଛି ଏଭଳି ଅନେକ ପ୍ରଶ୍ନ। ସନ୍ଦେହ ଉପୁଜୁଛି, ଯଦି ସେତେବେଳେ ସରକାର ଜିଲ୍ଲାପାଳଙ୍କୁ ପ୍ରସ୍ତାବିତ ଏନ୍ଏସି ବାବଦରେ ତଥ୍ୟ ମାଗିଥିଲେ, ତେବେ ଜିଲ୍ଲାପାଳମାନେ କାହିଁକି ତାହା ସରକାରଙ୍କୁ ଦେଇନଥିଲେ? ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରୁ ମାଓବାଦୀ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ହଟିବ, କହିଲେ ପୁଲିସ ଡିଜି। ଲାଲଗଡ଼ରେ ନକ୍ସଲ ଗତିବିଧି ଦିନକୁ ଦିନ ହ୍ରାସ ପାଉଥିବା ବେଳେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗତକାଲି ମାଲକାନଗିରି ଓ କୋରାପୁଟକୁ 2 ଦିନିଆ ଗସ୍ତ କରିଛନ୍ତି। ଗତକାଲି ସକାଳେ ସ୍ୱାଭିମାନ ଅଞ୍ଚଳର ଗୁରୁ ସେତୁ ବିଏସ୍ଏଫ୍ କ୍ୟାମ୍ପ ପ୍ରଦର୍ଶନ ପରେ ସେ ମାଲକାନଗିରି ପହଞ୍ଚିଥିଲେ। ପୋଲିସ ଓ ବିଏସ୍ଏଫ୍ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ସମୀକ୍ଷା ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶକୁ ମାଓମୁକ୍ତ ପାଇଁ ଆହ୍ୱାନ ଦେଇଥିବା ବେଳେ ତାହା ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିଛନ୍ତି। ଓଡ଼ିଶାରୁ ମଧ୍ୟ ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ହଟିବେ ବୋଲି ଡିଜିପିଙ୍କର ଦୃଢ଼ୋକ୍ତି ବଢ଼ାଇଛନ୍ତି। ଏହା ସହ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଲୁଚାଇଥିବା ଅସ୍ତ୍ରଶସ୍ତ୍ରକୁ ଖୋଜି ବାହାର କରାଯିବ। ଗୋଟିଏ ବାଟାଲିୟନ ବିଏସ୍ଏଫ୍ ପ୍ରତ୍ୟାହାର ହେବା ପରେ ଅଞ୍ଚଳରେ ଭୟର ବାତାବରଣକୁ ନେଇ କହିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳବାସୀମାନଙ୍କର ଯଥେଷ୍ଟ ସୁରକ୍ଷା ଯୋଗାଇ ଦିଆଯିବ। ମାଓବାଦୀମାନେ ଆସିବା ପରଠାରୁ ହିଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ମାଓବାଦୀ କମିବା ସହ ରାଜ୍ୟକୁ ଗଞ୍ଜେଇ ମୁକ୍ତ କରାଯିବ। ଜିଲ୍ଲାରେ ରହିଥିବା ଏସ୍ଓଜି, ଡିଭିଏଫ୍ ଯବାନଙ୍କ ସହ ଆଲୋଚନା ପରେ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ। ଆସିଲା ପରବର୍ତ୍ତୀ ଖବର, ରାତାରାତି ବଢ଼ିଗଲା ସମ୍ପତ୍ତି। ଆମେରିକାର 2024 ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ। ଆଉ ଏହାପରେ ବୁଧବାର ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତିରେ ଆସିଛି ବଡ଼ ଜୁଆର। ରାତାରାତି ଏଲନଙ୍କ ସମ୍ପତ୍ତି ଖୁବ୍ ବୃଦ୍ଧି ପାଇଛି। ଫୋର୍ବସ ରିଅଲ ଟାଇମ୍ ବିଲିୟନର ତାଲିକା ଅନୁଯାୟୀ ଏଲନଙ୍କ ସମ୍ପତ୍ତି 20.5 ଆରବ ଡଲାର, ଅର୍ଥାତ୍ 7.73 ଶତକଡ଼ା ବୃଦ୍ଧି ଘଟିଛି, ଯାହାଫଳରେ ତାଙ୍କର ଏବେ ମୋଟ ସମ୍ପତ୍ତିର ମୂଲ୍ୟ 285.2 ଆରବ ଡଲାରରେ ପହଞ୍ଚି ଯାଇଛି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାରକୁ ଖୋଲାଖୋଲି ସମର୍ଥନ କରିଥିଲେ। ଆସିଲା ପରବର୍ତ୍ତୀ ଖବର, ନକଲରେ ଲାଗିଛନ୍ତି ପାଞ୍ଜିକାର। ଆମେରିକା, ବ୍ରିଟେନ ତଥ୍ୟରେ ତିଆରି କରୁଛନ୍ତି ପାଞ୍ଜି। ଇଂରାଜୀ ନୂଆବର୍ଷକୁ ଆହୁରି ପ୍ରାୟ 2 ମାସ ବାକି ହେଲେ ବଜାରକୁ ଆସିଲାଣି ନୂଆ କ୍ୟାଲେଣ୍ଡର। ତେବେ ଗତ ବର୍ଷ ଭଳି ଆସନ୍ତା ବର୍ଷ ବିଭିନ୍ନ ପର୍ବପର୍ବାଣୀକୁ ନେଇ ସଞ୍ଚୟ ଭିତରେ ପାଞ୍ଜିକାର ପରିଶ୍ରମ ନ କରି ନକଲରେ ମାତୁଥିବା ଏଭଳି ସମସ୍ୟା ଉପୁଜୁଥିବା ନେଇ ଶଙ୍କରାଚାର୍ଯ୍ୟଙ୍କର ମନ୍ତବ୍ୟ ସୃଷ୍ଟି କରିଛି ହଲଚଲ। ଆଜିର ଶେଷ ଖବର, ଆମ୍ବ ଟାକୁଆ ଯାଉ ମୃତ୍ୟୁ ଘଟଣାରେ ଆସିଲା ଆରଡିସି ତଦନ୍ତ ରିପୋର୍ଟ। ବିଷାକ୍ତ ଆମ୍ବ ଟାକୁଆ ଯାଉ ନେଇଛି ଦୁଇଟି ଜୀବନ। ତଦନ୍ତ ରିପୋର୍ଟରୁ ଆସିଲା ତଥ୍ୟ। ଆଉ ଏପଟେ ଏହାକୁ ନେଇ ତେଜିଲା ରାଜନୀତି। ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଆମର 12 ବର୍ଷର ତପସ୍ୟା ବିଜେପି ସରକାର ଶୁଖୁଆପଡ଼ାରେ ସାରିଦେଲା। ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଦନ୍ତ ରିପୋର୍ଟରେ ବିଷାକ୍ତ ଖାଦ୍ୟ ହିଁ ମୃତ୍ୟୁ କାରଣ ବୋଲି ସ୍ପଷ୍ଟ ଦର୍ଶାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡି ପଙ୍କାରେ ଘଟିଥିବା ଅଘଟଣରେ ଦୁଇ ଜଣଙ୍କର ଜୀବନ ଯିବା ପରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତଦନ୍ତ କରିଥିଲେ। ସଂଗୃହୀତ ଆମ୍ବ ଟାକୁଆ ଓ ପାଣି ନମୁନାରୁ ରୋଗ ସୃଷ୍ଟିକାରୀ ଜୀବାଣୁ ମିଳିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଖାଦ୍ୟରେ ହାଇଡ୍ରୋଜେନ୍ ସଲଫାଇଡ୍ ଟେଷ୍ଟ ପଜିଟିଭ ରହିଛି। ସନ୍ଦେହ କରୁଛୁ ଖାଦ୍ୟ ବିଷାକ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।